You are watching ABS News Bulletin.
ନମସ୍କାର, ମୁଁ ଶୁଭସ୍ମିତା। ଆମେ ଆଜି ଅଛୁ ବଲାଙ୍ଗୀର ଜିଲ୍ଲାର କ୍ଲବପଡ଼ାର ବ୍ୟୁଟି ମେକର ପାର୍ଲରରେ। ତାହେଲେ ବର୍ତ୍ତମାନ ଲକ୍‌ଡାଉନ୍ ଯୋଗୁଁ, 2 ମାସର ଲକ୍‌ଡାଉନ୍ ଯୋଗୁଁ ଅନେକ ଲୋକ ଅତ୍ୟଧିକ ମାତ୍ରାରେ କ୍ଷୟକ୍ଷତି ସହିଛନ୍ତି। ଖାସ କରି ମଧ୍ୟବିତ୍ତ ଶ୍ରେଣୀର ପରିବାର ଏବଂ ଯେଉଁ ରୋଜଗାର, ଯେଉଁମାନେ ପ୍ରତିଦିନ ରୋଜଗାର କରି ଚଳୁଥିଲେ, ସେହିପରି ଲୋକଙ୍କର ବହୁତ ଗୁଡ଼ାଏ କ୍ଷତି ହୋଇଛି। ତ ଆମେ ଏବେ ଅଛୁ ପାର୍ଲର ଅଛୁ, ବ୍ୟୁଟି ମେକର ପାର୍ଲରରେ। ତାହେଲେ ଆମେ ଆଜି ତାଙ୍କଠୁ ଜାଣିବା ଯେ ଯେଉଁ ଲକ୍‌ଡାଉନ୍ ହେଲା 2 ମାସ ପର୍ଯ୍ୟନ୍ତ ତାଙ୍କର କେତେ ମାତ୍ରାରେ କ୍ଷତି ହେଇଛି, ସେ କିପରି ଭାବରେ ପରିବାର ଚଳାଉଛନ୍ତି।
ମୋ ନାଁ ମୀନା ସରାଫ।
ଆଚ୍ଛା, ତ ଆପଣ ଏ ପାର୍ଲର କେତେ ବର୍ଷ ହେଲାନ ଦେଲେନ?
ଏଇଟା 12 ବର୍ଷ ବାଗି ହେଇଗଲାନ। 2007ରୁ ଖୋଲା ହେଇଛି।
ତାହେଲେ ଆପଣ ମୂଳରୁ ଏକା ଏ ପାର୍ଲର ଚଳେଇ ଆସିଛନ୍?
ହୁଁ, ଝିଅ ଚଲାଉଥିଲେ, ଝିଅ ସାଙ୍ଗେ ମୁଇଁ ବି କରୁଥିଲି। ଦୁଇ ମା ଝିଅ ମିଶିକିରି କରୁଥିଲୁ।
ଆଚ୍ଛା, ତ ଆପଣଙ୍କର ଏଇ ପାର୍ଲରଟା 12 ବର୍ଷ ହେଲାନ ଚାଲି ଆସୁଛି, ତ ଆପଣଙ୍କ ରୋଜଗାର କେନ୍ତା ହଉଥିଲା?
ପହଲା ତ ବହୁତ ରୋଜଗାର ହଉଥିଲା, ଭଲ୍ ଚଲୁଥିଲେ, ଭଲ୍ ମେଣ୍ଟେନ୍ ହେଇପାରୁଥିଲା। କିନ୍ତୁ ଇହାଦକା ଯେହେତୁ ଲକ୍‌ଡାଉନ୍ ଟାଇମ୍କେ ପୁରାପୁରି ପାର୍ଲରଟା ବନ୍ଦ ହେଇଯାଇଛେ। ପହଲା ତ 3 ମାସ ତ ପୁରାପୁରି ବନ୍ଦ ରହେଲା ଏକା। ଫେର୍ ମାସେ ବାଦେ ଫେର୍ ଯେନ୍ ଖୁଲାଖୁଲି ଟିକେ କଲେ ବେଲେ ବି କଷ୍ଟମର୍ ମାନେ କରୋନା ଲାଗି ଡରିକିରି ବି ଏତେ ନାଇଁ ଆସବାର୍, ବିଲକୁଲ ପୁରା ବନ୍ଦ ହେଇଯାଇଛେ। ଚଲବାରେ ବି ବହୁତ ଅସୁବିଧା ହଉଛେ ଇହାଦକା।
ଆଚ୍ଛା, ତ ଲକ୍‌ଡାଉନ୍ ଆଗରୁ ଆପଣଙ୍କର ମାନେ ଦିନକ କେତେ ରୋଜଗାର ହଉଥିଲା? ଗୋଟେ ଦିନରେ ଆପଣ କେତେ ରୋଜଗାର କରୁଥିଲେ?
ହେନ୍ତା ତ 500 700 ବାଗିର୍ ହେଇଯାଏ, ଯେହେତୁ ଏଭର୍ ଇଏରେ। ଆଗ ତ ବହୁତ ହଉଥିଲା ଝିଅ ଥିଲା ବେଲକେ। ଏଭର୍ ହିସାବରେ ଫେର୍ ବି ହେନ୍ତା 500 700 ଭିତର ତକ୍ ହେଇଯାଉଥିଲା କି ମେଣ୍ଟେନ୍ ତାର ଟିକେ ଘର ପ୍ରତି ମେଣ୍ଟେନ୍ ହେଇଯାଉଥିଲା। ଯେହେତୁ ଆଜ୍ଞାଙ୍କର ବି ହେନ୍ତା କମାଣି ନାଇନ, ସେ ବି ହେନ୍ତା ପାନ୍ ଦୁକାନଟେ ଦେଇଛନ୍। ତାଙ୍କର ଇହାଦକା ବି ପୁରାପୁରି ଟୋଟାଲି ବନ୍ଦ ହେଇଯାଇଛେ ଦୁକାନଟା, 4 ମାସ ବାଗିର୍ ହେଲାନ, ସେ ବି ନାଇଁ ଖୋଲି ପାରବାର୍। ବୋଲେ ପାଞ୍ଚଟା ପ୍ରାଣୀ ଆମେ, ବହୁତ ଅସୁବିଧା ହଉଛେ ଇହାଦକା ଚଲବାର୍ ଲାଗି। ଘର ଦୁଆର ବି କିଛି ଜିନିଷ୍ର ଅସୁବିଧା ନାଇଁ ହେଇପାରବାର୍।
ଆଚ୍ଛା, ଆପଣ ପରିବାରରେ କେତେ ଜଣ ଅଛନ୍?
ହୁଁ।
ପରିବାରରେ ଆପଣଙ୍କର କେତେ ଜଣ ଅଛନ୍?
ଆମର୍ ଦୁଇଟା, ଆମେ ପାଞ୍ଚଟା ପ୍ରାଣୀ ଅଛୁ।
କିଏ କିଏ ଅଛନ୍?
ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ପୁଅ ବୋହୂ ଆର୍ ନାତିଟେ।
ଆଚ୍ଛା, ତ ଯେତେବେଳେ ଲକ୍‌ଡାଉନ୍ ହେଲା ଆପଣଙ୍କର କାଣା ସମସ୍ୟା ହେଲା? ମାନେ ଲକ୍‌ଡାଉନ୍ ହେଲା ପରେ ପାର୍ଲର ପୁରା ବନ୍ଦ ଯାଇଥିଲା, ସେତେବେଳେ ଆପଣ ଆପଣଙ୍କର ପରିବାର କେନ୍ତାରି ଚଳାଉଥିଲେ?
ସେନ୍ତା ଯେନ୍ ଟିକେ ଅଧେ ତାର୍ ମାନେ ପଇସା ପତର୍ ଥିଲା, ସିଆଡ଼େ ଫେର୍ ସେ ଯେନ୍ ଚାଉଲ୍ ଦାଇଲ୍ ଟିକେ ଯାହା ମିଲଲା, ସେଥିରେ ତାର୍ ମାନେ ଘର୍ ଆଡ଼ଜଷ୍ଟ କରିକି ଚଲବାକେ ପଡ଼ଲା। ସେ ସବୁ ତ ସୁବିଧା ତୁନ୍ ଶାଗ୍ ତୁନ୍ ଏଇଟା ମାନେ ବି ବହୁତ ମହଙ୍ଗା ଆଣି ହେଇନା ହଉଥାଇ। ହେନ୍ତା କରି ତାର୍ ମାନେ ଚଲିଛୁଁ। ଦିନେ ତାର୍ ମାନେ ଯେନ୍ତା ଚଲବାର୍ କଥା ଭଲରେ ଯେନ୍ ଚଲୁଥିଲୁ, ଟିକେ ତାର୍ ମାନେ ବହୁତ କମିଗଲା ଚଲବାରେ। ଅସୁବିଧା ବହୁତ ହଉଛି।
ଲକ୍‌ଡାଉନ୍ ହେଲା, 2.5 ମାସ ପର୍ଯ୍ୟନ୍ତ ଲକ୍‌ଡାଉନ୍ ହେଲା, ତାପରେ ଅନଲକ୍, ଏବେ ଅନଲକ୍ ଚାଲିଛି। ଅନଲକ୍‌ରେ ମଧ୍ୟ ବଲାଙ୍ଗୀରରେ ମାନେ କରୋନା ଏତେ ମାତ୍ରାରେ ବଢ଼ିଯାଇଛି ଯେ ବଲାଙ୍ଗୀରରେ ରାତ୍ରିକାଳୀନ କର୍ଫ୍ୟୁ ଚାଲୁଛି ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଆଉ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାନେ ସମସ୍ତ ଦୋକାନକୁ ଖୋଲିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିନାହିଁ। ତ ଆପଣଙ୍କ ପାର୍ଲରକୁ ମାନେ ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିଛି କି ନାହିଁ?
କିଛି ସହାୟତା ତ ଏବେ ତକ୍ ନାଇଁ ମିଳବାର୍, କିଛି ତ ନାଇଁ କହବାର୍ ବି, ସାହାଯ୍ୟ ତ କିଛି ନାଇଁ କରବାର୍। ଆଉ ବନ୍ଦ କରିଛନ୍ ଯେନ୍, ଯେହେତୁ ଏତେ ଅସୁବିଧା ହଉଛେ ଘର୍ ଚଲବାର୍ ଲାଗି ଯେ କିନି ବହୁତ ମୁସ୍କିଲ୍ ହେଇଯାଉଛେ। ମାସ୍ ପୁରଲେ ତ ଗ୍ୟାସ୍ ଲାଗିଦବ, ଇଲେକ୍ଟ୍ରିକ୍ ଲାଗିଦବ, ସବୁ ତ ଘରେ କିଣି ଖାଇବାଟା ତ ସବୁ କରବାକେ ପଡୁଛେ। ସେଥିରୁ ବହୁତ ଅସୁବିଧା ହଉଛେ, କାଁ କର୍ମା।
ତ ଆପଣ ଏଇଟା ପ୍ରଶାସନ ପାଖେ କେବେ ଜଣେଇଥିଲେ କି ଆଜ୍ଞା ଆମର ଅସୁବିଧା ହଉଛେ, କାଣା ଆପଣ ଜଣେଇଥିଲେ?
ନାଇଁ, ହେନ୍ତା ତ କେହି ଆସିବି ନାଇଁ, ଆଉ କେନ୍କେ ଯିବେ? ତାଙ୍କର ଏଇ ଆଜ୍ଞାଙ୍କର ବି ତ 70 ବରଷ ଉପରେ ହେଇଗଲାନ ତାଙ୍କର ବୟସଟା। ସେ ତାଙ୍କୁ ବି ଡର ଛାଡ଼ବାର୍ ଲାଗି ଡର ଲାଗୁଛେ। ପାନ୍ ଦୁକାନ ମାନେ ସବୁ ବନ୍ଦ ହେଇଗଲା, ପାର୍ଲର ବି ବନ୍ଦ ହେଇଗଲା ବୋଲେ ହେନ୍ତା ଦୁଃଖେ ସୁଖେ ଚଲୁଛୁଁ, ବହୁତ ଅସୁବିଧା ହଉଛେ।
ତ ଆପଣ ନେଇକରି ବଲାଙ୍ଗୀର ପ୍ରଶାସନ କି କିଛି ଜଣେଇଥିଲେ କି, କିଛି ମାନେ ସୁବିଧା କରବାର୍ ଲାଗି କି ଆପଣଙ୍କର ମାନେ ପାର୍ଲର ଚଲାବା, ଘର ଚଲାବା ଲାଗି କିଛି ଆର୍ଥିକ ସହାୟତା ଦେବା ଲାଗି କିଛି ଆପଣ କହିଥିଲେ ପ୍ରଶାସନକୁ?
ହେନ୍ତା ତ କେନ୍ସି ନିକେ ଯାଇ ନାଇଁ ପାରି, ଯିବାର ହେତା ହେଲେ ଗୋଟେ ଅଲଗା କି କିଏ କେନ୍ତା ଆସିଥିଲେ, ଇହାକା ଆପଣ ଯେନ୍ତା ଆସିଲେ ପଚରା ଉଚରା କଲେ ବେଲେ ଯେନ୍ତା କହେବାକେ ପଡୁଛେ, ହେନ୍ତା କେହି ନାଇଁ ଆସିବେଲେ ପଚରା ଉଚରା ବି ମୁଇଁ ନାଇଁ କରି ଯାଇପାରି, ଯେହେତୁ ଘରୁ ଏତେ ବାହାରବାର୍ ଆମର୍ ଇଏ ନାଇଁନ। ବୋଲେ ହେଥିର୍ ଲାଗି ଯଦି ସାହାଯ୍ୟ କିଛି କରବେ ବେଲେ ତ ବହୁତ ଭଲ୍ ଲାଗେ। ଯେହେତୁ ଏଡ଼େ ବଡ଼ ଫ୍ୟାମିଲିଟେ ଚଲବାରଟା ଆଜକାଲ ମୁସ୍କିଲରେ ବହୁତ ଅସୁବିଧା ହଉଛି। ଘରଟେ ଚଲବାରଟା କମ୍ କଥାଟେ ନାଇଁ, ସେ ଅସୁବିଧା ବହୁତ ହଉଛି।
ଯେହେତୁ ମାସ ପୁରିଗଲେ ଗ୍ୟାସ୍ ଖର୍ଚ୍ଚା, ସେ ଇଲେକ୍ଟ୍ରିକ୍ ବିଲ୍ ଦେବ, ଘରେ ଖର୍ଚ୍ଚା ବାର୍ଚ୍ଚା କରବ, ସେ ଛୁଆ ପିଲାମାନକେ ଦେଖବ, ସବୁଆଡ଼େ ଖର୍ଚ୍ଚା ହେଲା ବେଲକେ ପରିସ୍ଥିତି ବହୁତ ଇଏ ହେଇଯାଉଛି।
ତ ଆପଣ ଇ ନେଇକରି ବଲାଙ୍ଗୀର ପ୍ରଶାସନକେ କିଛି କହିବା ଲାଗି ଚାହିଁବେ କି?
ହଁ, କହମୁ। ଯେତେ ଗରିବ ଦୁଃଖୀ ମାନେ ଅଛନ୍, ଯାହା ଯାହା ତାର୍ ମାନେ ଅଛନ୍, ଯେନ୍ ମାନେ ପାର୍ଲର ଦେଇଛନ୍, ଦୁକାନ ଦେଇଛନ୍, ସାଧାରଣ ଦୁକାନ ମାନେ, ଏଇ ଛୋଟିଆ ମୋଟିଆ ଦୁକାନ ମାନେ, ସେମାନଙ୍କୁ ତାର୍ ମାନେ ସେ କରୁନ୍ ଯେ ଯେନ୍ତା ଭଲରେ ସେମାନେ ଚଲିପାରବେ। କିଛି ନା ହେଲେ ବି ଦୁଇ ବେଲ ଖାଇବାର୍ ଲାଗି ପିଇବାର୍ ଲାଗି ତ ତାଙ୍କର ସୁବିଧାଟା ତାର୍ ମାନେ କରୁନ୍। କି ଘର ଟିକେ ନାଇନ ବେଲେ ତାଙ୍କ ଘରର ସୁବିଧା ବି ତାର୍ ମାନେ କରିଦେବାର୍ କଥା। ଇହାଦେ ଭଡ଼ା ମାନେ ଯେନ୍ ଦଉଛନ୍, ଦୁକାନ ମାନେ ଯେନ୍ ଭଡ଼ା ନେଇଛନ୍, ସେମାନେ କେନୁ ପାଇବେ ଯେ ସେ ଭଡ଼ାଟା ଦେଇପାରବେ? ମେନ୍ ତ ରହିଲା ସେଟା। ଯାହାର ଇଏ ଅଛେ ସେଟା ଗୋଟେ ଅଲଗା, କିନ୍ତୁ ଭଡ଼ା ଯେନ୍ ମାନେ ଦେଇକରି ଚଲୁଛନ୍, ସେମାନଙ୍କର ପଇସା ତ ନେଇଥିବା। 5 ମାସ, 4 4 ମାସ ବନ୍ଦ କରିକିରି ଘରେ ରହୁଥିବା ବେଲେ ସେମାନେ ଭଡ଼ା ହେଲେ କେନୁ ଦେଇପାରବେ? ଇଆଡ଼େ ଘରେ ଖାଇବାର୍ ଲାଗି ତାର୍ ମାନେ ପଇସାଟେ ନେଇଥିବା ଘରେ। ସେଟା ସବୁ ଜିନିଷ୍କେ ତାର୍ ମାନେ ପ୍ରଶାସନକେ ବୁଝବାର୍ କଥା। ଇଆଡ଼େ ପୁରା ବନ୍ଦ କରିଦେଇଛନ୍ ସବୁ ଯେ ଆହୁରି ଅସୁବିଧା ହଉଛେ।
ତ ଲକ୍‌ଡାଉନ୍ ଯେତେବେଳେ ଶେଷ ହେଇଯାଇଥିଲା, ତ ପାର୍ଲର କେତେ ପାର୍ଲରକେ ଖୋଲବା ଲାଗି ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିଲା, କିନ୍ତୁ ପରିସ୍ଥିତି ପରେ ଜଟିଳ ହେବା ଲାଗି ଫେର ବନ୍ଦ କରବା ଲାଗି କୁହାଗଲା। ତ ଆପଣଙ୍କର ପାର୍ଲର ସେତେବେଳେ ଖୋଲା ଥିଲା କି କାଣା?
ନାଇଁ, 3 ମାସ ତ ପୁରାପୁରି ଟୋଟାଲି ବନ୍ଦ କରିଦେଇଥିଲୁ।
ତ ମାର୍ଚ୍ଚ ମାସରୁ ପୁରା ଏ ପର୍ଯ୍ୟନ୍ତ ଟୋଟାଲ ବନ୍ଦ ଅଛି?
ହଁ।
ପାର୍ଲର କେ କଷ୍ଟମର ନାଇଁ ଆସବାର?
ନାଇଁ ଆସବାର୍, ଡରେ ଇହାଦକା ନାଇଁ ଆସବାର୍। ଆଉ କରୋନା ଲାଗି ଆମେ ବି ଡରୁଛୁ କରବାର୍ ଲାଗି, ଆର୍ ଆସବାର୍ ବି ନାଇଁ ଏନ୍ତା ଡରିକରି। ବୋଲେ ଅସୁବିଧା ବହୁତ ହଉଛେ ଏଇଟା। ନହେଲେ ନିଜର ବିଜନେସ୍ ତ ନିଜେ ତାର୍ ମାନେ କରବାର୍ କଥା, କିନ୍ତୁ କାଁ କରବ, ଆସିଲେ ଫେର୍ ତ ନିଜେ ସବୁ ସାନିଟାଇଜର୍ ଫାନିଟାଇଜର୍ ରଖିକରି ଆମେ ବି ହାତ ହୁତା ଧୁଇକରି କରବାର୍ ଲାଗି ଚେଷ୍ଟା କରୁଛୁଁ, କିନ୍ତୁ କଷ୍ଟମର୍ ମାନେ ବି ଏତେ ନାଇଁ ଆସବାର୍ ଇହାଦକା।
ଆପଣମାନେ ଦେଖିଲେ ଯେ ବଲାଙ୍ଗୀରରେ ଦିନକୁ ଦିନ ସ୍ଥିତି କିପରି ଭାବରେ ସାଂଘାତିକ ହେବାରେ ଲାଗିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏପରିକି ଲୋକାଲ କଣ୍ଟାକ୍ଟ ଧୀରେ ଧୀରେ ବଢ଼ିବାକୁ ଲାଗିଛନ୍ତି ବଲାଙ୍ଗୀର ସହରରେ। ଏପର୍ଯ୍ୟନ୍ତ ବଲାଙ୍ଗୀରର ଦୁଇଟି ପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ସାପ୍ତାହିକ ସଟଡାଉନ୍, ଶନିବାର ରବିବାର ସଟଡାଉନ୍ ଘୋଷଣା କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଏବଂ ଏତିକିରେ ଯେଉଁ ରୋଜଗାର, ଯେଉଁମାନେ ପ୍ରତିଦିନ ରୋଜଗାର କରି ଚଳୁଛନ୍ତି, ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ମାନେ ପରିବା ବାଲା ହେଲା କି ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ନିଶ୍ଚୟ ଭାବରେ ଚଳିବା ନିଶ୍ଚୟ ଭାବରେ କଷ୍ଟକର ହେଉଛି। ଆମେ ଏବେ କ୍ଲବ ପଡ଼ାର ମୀନା ସରାଫଙ୍କ ତାଙ୍କ ପାର୍ଲର ଥିଲୁ, ତାଙ୍କ ସାଙ୍ଗରେ କଥା ହେଲୁ। ଆପଣ ଶୁଣିଲେ, ମାନେ ପରିବାର ଚଳାଇବା ଏଇ 3 ମାସ ଯେଉଁ ଲକ୍‌ଡାଉନ୍ ହେଲା, ପରିବାର ଚଳାଇବା କେତେ କଷ୍ଟସାଧ୍ୟ ହୋଇପଡ଼ିଛି। ମାନେ ଯେଉଁ ପାର୍ଲରରେ ସେ କିଛି ରୋଜଗାର କରୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଏପରିକି ପ୍ରଶାସନ ତରଫରୁ ମଧ୍ୟ କିଛି ସାହାଯ୍ୟ ମିଳିନାହିଁ ତାଙ୍କୁ। ତ ଆମେ ଚାହିଁବୁ ଯେ ବଲାଙ୍ଗୀରରେ ଆହୁରି ଅନେକ ଏପରି ପରିବାର ମିଳିବେ, ଯେଉଁମାନେ କି ଅତି କଷ୍ଟରେ ଜୀବନ ବିତାଉଛନ୍ତି। ତାହେଲେ ଆଗକୁ ଯଦି ଏଇଭଳି ପରିସ୍ଥିତି ଜାରି ରହିବ, ଏପରି ଭାବରେ ବଲାଙ୍ଗୀରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିବ ଏବଂ ଏଇ ଲକ୍‌ଡାଉନ୍ ସଟଡାଉନରେ ସରକାର ରହିଯିବେ, ତାହେଲେ ନିଶ୍ଚୟ ଭାବରେ ଏହା କହିବାକୁ ଗଲେ ନିଶ୍ଚୟ ଭାବରେ ଏହା ହେବ ଯେ ଦିନକୁ ଦିନ ମାନେ ବଲାଙ୍ଗୀରରେ ଲୋକେ କରୋନାରେ ତାଙ୍କର ମୃତ୍ୟୁ ହଉ କି ନ ହଉ, ଅନାହାରରେ ନିଶ୍ଚୟ ଭାବରେ ଲୋକେ ମୃତ୍ୟୁବରଣ କରିବେ।